ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଭିଡ଼ିଓ ଶିଖ୍ମା ଆମର ଯେନ୍ ବଡ଼ ବଡ଼ ଯେନ୍ ସଂଖ୍ୟା ଅଛି, ବଡ଼ ବଡ଼ ସଂଖ୍ୟାର ହରଣ କିପରି କରାଯିବ ସେଟା ଆମେ ଏଥିରେ ଶିଖ୍ମା। ବହୁତ ସିମ୍ପଲ୍ ଟ୍ରିକ୍ରେ, ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍ରେ ଆମେ ଶିଖ୍ମା, ଯାହାଦ୍ୱାରା ତୁମେ ବଡ଼ ବଡ଼ ସଂଖ୍ୟାମାନଙ୍କର ବି ହରଣ ଆରାମସେ ଭାଗ କରିପାରବ। ତ ପିଲାମାନେ, ଚାଲ ମୁଇଁ ଏଇଟା କରୁଛେଁ, ଯାହାଦ୍ୱାରା ତୁମେ ଶୁଣିକିରି ଆରାମସେ ବୁଝିପାରବ ଆଉ ଦେଖିକିରି ମଧ୍ୟ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ ହଁ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା, ସବସ୍କ୍ରାଇବ୍ କରିବା ନାଇଁ ଭୁଲବ। ତ ଦେଖ ପିଲାମାନେ, ଆମେ ଏଇଟା ଗୋଟେ ବଡ଼ ସଂଖ୍ୟା ନେଇଛୁ, ଆର ବି ବଡ଼ ବଡ଼ ସଂଖ୍ୟା ନେମା, ଯାହା ତୁମେ ଆରାମସେ ବୁଝିପାରବ। ତ ଦେଖ, ଏଇଟା ମୁଇଁ ସଂଖ୍ୟା ନେଇଛି, ଦେଖ କେତେ ନେଇଛେ। ଦେଖ, ଟ୍ରିକ୍ କାଣା ଅଛି ଦେଖ। ଏଇନା ଆମେ ତ 67ର ପଣିକିଆ ଆମେ ଜାଣି, ତ 67ର ପଣିକିଆ ନେଇ ଜାଣି, ତ ଆମେ କେନ୍ତା କର୍ମା? ଦେଖ, ଆମେ ଯେନ୍ ସଂଖ୍ୟା ଅଛି ଏଇଟା, ତ ତୁମେ ଯେନ୍ 6 ଅଛି, 6, ତ 6ରେ ଏମିତି ଗୋଟେ କେନ୍ ସଂଖ୍ୟା ଗୁଣମା ଯେ ଯେନ୍ଟାକି ଆମର 8 ଠାରୁ ଛୋଟ ହେଇଥିବାର ଅଛି, ଛୋଟ କିମ୍ବା ସମାନ। ତ ସମାନ ହେଲେ ନାଇଁ ବି ଆସେ ପିଲାମାନେ, ତ ତୁମେ ତାର ଏକ କମ୍, ମାନେ ଛୋଟ ଗୋଟେ ସଂଖ୍ୟା କମ୍ ଗୁଣବ, ଯାହାଦ୍ୱାରା 8ରୁ ଛୋଟ ଆସବା। ତ 6ରେ ଆମେ କେତେ ଗୁଣିଲେ 6 8ରୁ କମ୍ ଆସବା? ତ 6 1 6 ଆସିଲେ 6 ହେଉଛି, 6 ଦୁଣେ 12, ମାନେ ବଡ଼ ଆସିଯାଉଛି। ତେଣୁ ଆମେ କାଣା 6 1 6 ନେମା। ତ ଏଇନା ଆମେ 1 6 1 6 ନେଇ ଲେଖ୍ମା ପିଲେ, ଆମେ 6 ନେଇ ଗୁଣୁ, ପହିଲା ଆମେ ଇ ଆଡ଼ର ସଂଖ୍ୟା ଗୁଣମା, ଇ ଯେ 7 ଦିନ ଅଛି 7 ଗୁଣମା। ତ 7କୁ ଯଦି ଆମେ 1ରେ ଗୁଣିଲେ କେତେ? 7 1 7। ତ ଏଇନେ ଲେଖ୍ମା, ଏଇନା ଦୁଇଟା ସଂଖ୍ୟା ପରେ ଦୁଇଟା ସଂଖ୍ୟା 7 ଲେଖ୍ମା, 7 1 7 ଆସିଲା, ଆଉ 6 1 6। ଦେଖ, ବୁଝିପାରିଲ? ଏଇ ପ୍ରକାର ଏଟାକେ ଆମେ କାଣା ତାପରେ ଫେଣାନ କରା, ମାଇନସ୍ କରା, ମାଇନସ୍ କଲେ କେତେ ଆସିବ ଦେଖ। ଆମର 6ରୁ 7 ଗଲେ କେତେରେ? ଆମେ 6ରୁ 7 ନେଇ କଟେ, ଆମେ କେନ୍ତା କରିବା? ଏନେ ଉଦାହରଣ ମା 1 1 ଉଦାହରଣ କେତେ ଆସିଲା? 16, ମାନେ 16ରୁ 7 କରିଦେଲେ କେତେ ଆମର ଆସିବା? 9। ବୁଝିପାରିଲ? ଏମାନେ କେତେ ରହିଲା? 7 ରହିଲା। 7ରୁ 6 ଗଲେ କେତେ? 1, ମାନେ କେତେ ଆସିଲା ଆମର? 19 ଆସିଲା, 19। ବୁଝିପାରିଲ ତ ପିଲାମାନେ? 19 ଆସିଲା। ଏବେ କାଣା ଦେଖ, ଆମେ 5 ଅଛି, ଏ 5କୁ 5 ସିଧା ଆମେ କାଣା ଓହ୍ଲେଇ ଦେମା। ବୁଝିପାରିଲ? ଏବେ କେତେ ଆସିଲା? 195 ଆସିଲା। ଏବେ 195 ଆମେ ଭାଗ ଦେମା ଏତ୍କି, ଆମେ ଏତ୍କି ତ ପଣିକା ନେଇ ଜାଣି। ଫେର୍ କେନ୍ତା ଦେଖ, ତୁମ 6ରେ ଏମିତି ଗୋଟେ ସଂଖ୍ୟା ଗୁଣନ କର ଯେନ୍ଟା 1ରୁ ଛୋଟ ହେଇଥିବାର ଅଛି। ତ ଆମର 1 ତ ପଣିକା ନେଇନ 6ରେ, ତ କେତେ ଆମର ଦୁଇଟା ସଂଖ୍ୟା ନେମା, 19 19, ମାନେ 6ରେ ଏନ୍ତା ଗୋଟେ ସଂଖ୍ୟା ଗୁଣନ କର ଯେନ୍ଟା 19ରୁ ଛୋଟ ହେଇଥିବାର ଅଛି। ତ କେତେ? 6 ଦୁଣେ 12, 6 ତିରି 18। ତ 6 ତିରି 18 ମାନେ ଛୋଟ ଅଛେ, କିନ୍ତୁ ପିଲାମାନେ ଦେଖ, ଏ କ୍ଷେତ୍ରରେ କାଣା ଅଛି, ସବୁ ଜାଗାରେ ଟ୍ରିକ୍ କାମ ନାଇଁ କରେ, ମାନେ ଭଲସେ କାମ ନାଇଁ କରେ। କାଣା କରନ୍ତୁ, ଯଦି 1 ନେଇ, ଯଦି ଗୋଟେ ସଂଖ୍ୟା ନେଇ କମାଇଲା ପରେ କାଣା କର, ତମେ ଦୁଇଟା ସଂଖ୍ୟା କରିଦେବ। ଯଦି 6 ତିରି 18 ନେଇ ଯିମା ବେଲେ ଇଆଡ଼େ 7 ଅଛି, ତ 7ରେ ଯେତେବେଳେ 3 ଗୁଣି ଦେଲେ ଆମେ 7 ତିରି 21 ବଢ଼ିଯାଉଛି, ମାନେ ଇଆଡ଼େ 20, ମାନେ 19ରୁ ବଢ଼ିଯିବା। ସେଥିପାଇଁ କାଣା ଆମେ ତେଣୁକରି ଆମେ 6 ତିରି 18 ନେଇକି ଆମେ କାଣା 6 ଦୁଣେ ନେମା। 6 ଦୁଣେ ଆମର ଏଇନା କାଣା କର୍ମା? 6 ଦୁଣେ 12 ନେମା, କିନ୍ତୁ 12 ଆମେ ନେଇ ଲେଖବ, 6 ଦୁଣେ 12 ଅଛି, 12 ନେଇ ଲେଖବ। କେନେ ପହିଲା ଏଇନେ 7ରେ ଗୁଣମା, ତାହେଲେ ତାପରେ ଲେଖମା ପଛେ। 7 ଦୁଣେ କେତେ ଆମର ଆସିଲା? 14। 14 କେତେ ରହିଲା? 1 ରହିଲା ହାତେ, ଆମର 1 ଯେତେ ରହିছে। ଆମେ ଫେର୍ ଗୁଣମା, 6କେ 2ରେ ଗୁଣେ 6ରେ 6 ଦୁଣେ 12, 12ରେ 1 କେତେ ଆସିଲା? 13। ବୁଝିପାରିଲ? ଏପରି କରବ। ଆମେ ଦେଖ, ଏଟା ଫେଡ଼ାନ କରବ, 5ରୁ 4 ଗଲେ କେତେ? 1, ଆଉ 9ରୁ 3 ଗଲେ କେତେ? 6, ମାନେ 61 ଆସିଲା। ଆମେ ଫେର୍ ଗଲେ ଆମେ କେତେ? 4କୁ। ବୁଝିପାରିଲ ତ? ଆମେ 4କେ ଆମେ ଓହ୍ଲେଇ ଦେମା, 614 ହେଇଗଲା। ଏବେ କାଣା କର୍ମା? ଏବେ ଏମିତି ଗୋଟେ ସଂଖ୍ୟା ଗଣନା କର ଯେନ୍ଟା 6ରୁ ଛୋଟ ହେଇଥିବ। ତ 6ରେ ଆମେ 6 1 6 ସମାନ ଅଛି, ତ ଛୋଟ ଆମେ କରାର ଅଛି, ଛୋଟ। ତ ଛୋଟ କଲେ କେତେ? ଆମେ ଛୋଟ ନେମା କେତେ? ଛୋଟ ତ ନେଇନ, ଆମେ କାଁ ଦୁଇଟା ସଂଖ୍ୟା ନେମା କେତେ? 61କୁ ଗୁଣମା, ମାନେ 61 ଆମେ ଆସବା, ମାନେ 6ରେ କେତେ ଗୁଣିଲେ 61ରୁ ଛୋଟ ଆସବା। ତ 6 ଦଶା 60 ହେଉଛି କି ନି? ତ 6 ଦଶା ଯେହେତୁ 60 ହେଉଛି, ଆମେ 6 ଦଶା ଯେହେତୁ 60 ଆସିଲା, ତ 60 ଆମେ ଯେନ୍ 7ରେ ଯଦି ଗୁଣମା 10କେ ଫେର୍ ବଡ଼ ଆସିଯିବା। ତେଣୁକରି କାଁ କର୍ମା? ଆମେ ତାର ଗୋଟେ ସଂଖ୍ୟା କମେଇଦେମା, ମାନେ 10 ଯେତେ ଅଛି ଆମେ 6 9 ନେଇଯିମା, 6 9 ହେଲା। ତ 6 9 54 ଆସିଲା, ମାନେ 61ରୁ କମୁଛି କି ନି? ଠିକ୍ ଅଛି। ତ ଆମେ 6 9 54 ନେଇ ଲେଖୁ, ପହିଲା ଆମେ 7 ଗୁଣମା। ତାହେଲେ ଦେଖ, ବାରମ୍ବାର କହୁଛେ, 7 ପହିଲା ଇଆଡ଼େ ଗୁଣମା। 7 9 କେତେ ଆସିଲା? 63। 63 ମାନେ କେତେ? 3। ହାତରେ ରହିଲା କେତେ? 6। ଆମ ହାତେ କେତେ ଅଛି? 6 ଅଛି। ଏବେ କାଁ 6ରେ ଗୁଣମା, 6 9 54। 54ରେ ଯଦି ଆମେ ଏଇଟା ମିଶେଇ ଦେମା କେତେ ଆସିବା? 54ରେ ଯଦି 6 ମିଶିଲେ କେତେ ଆମର ଏଇଟା ଆସିବା? 61 ଆସିଯିବା, ହେଲା, 61। ଦେଖ, ବୁଝିପାର? 1 ବୁଝିପାରିଲ? ଆଉ କେତେ ଆମର 60 ଆସିଯିବା ପିଲାମାନେ, 61 ନେଇ 60 ଆସିଯିବା, ହେଲା। ଏବେ ଦେଖ, 4ରୁ 3 ଗଲେ କେତେ? 4ରୁ 3 ଗଲେ 1, ଆଉ 1 ରହିଲା 1, ହେଲା। ଆମର କେତେ ଅଛି? 1, 1ରୁ 0 ଗଲେ 1। ବୁଝିପାରିଲ? ଆମର କେତେ ଆସିଲା? 11 ଆସିଲା। ତ ଦେଖ ପିଲାମାନେ, ଏତିକି ଏ ପ୍ରକାର ତୁମେ ଏଇଟା ଆରାମସେ କରିପାରବ। ଆମେ ଏଇଟା କାଣା ଭାଗଶେଷ ରହିଲା ଏତେ, ଆର୍ ଆମର ଭାଗଫଳ ଯେନ୍ଟା ଆନ୍ସର୍ ଆସିଲା ଏତେ, ଏଇଟା ହେଲା ଆମର ଆନ୍ସର୍। ବୁଝିପାରିଲ? ଏ ପ୍ରକାର ତୁମେ କରିପାର। ଚାଲ, ଆଉ ଗୋଟେ ନେକ୍ସଟ ସଂଖ୍ୟା ନେ କଲେ ଆରାମସେ ତୁମେ ବୁଝିପାରବ।
ଏବେ ଦେଖ ପିଲାମାନେ, ଏଟା ତମେ କଲେ ଆରାମସେ ବୁଝିପାରବ ଏବେ, ହେଲା। ତ ଦେଖ, ଆମେ 83ର ପଣିକିଆ ତମେ ନେଇ ପଢ଼ି, 83ର ପଣିକିଆ ନେଇ ଜାଣି କେନ୍ତା କର୍ମା ଦେଖ। ତ 8ରେ ଏମିତି ଗୋଟେ ସଂଖ୍ୟା ଗୁଣନ କଲ ଯେନ୍ଟା 9 ଠାରୁ ଛୋଟ ଆସବା। ତ ଆମେ ଜାଣିଛୁ 1ରେ ଗୁଣିଲେ ଆମେ 8 ଆସୁଛେ, କମୁଛେ, ତ 1ରେ ବଢ଼ିଆ। ତ ଆମେ 8 ଏକେ 8 ଆସବା। ତ 8 ଏକେ 8 ଆସିଲେ କାଁ କର୍ମା ପିଲାମାନେ ଦେଖ, ଆମେ 8 କେ ନେଇ ଗୁଣ, ବାରମ୍ବାର କହୁଛେ, ଇଆଡ଼ର ସଂଖ୍ୟା ପହିଲା ଗୁଣମା। ଦେଖ, 3 ଏକେ 3, ତ ଏନେ ଲେଖମା, କାହିଁକି ଦୁଇଟା ସଂଖ୍ୟା ପରେ ଅଛି ନା, ଦୁଇଟା ସଂଖ୍ୟା ସେ ତେଣୁ କର୍ମା 3 ଏକେ 3 ନେଲା। ଏବେ କର୍ମା 8 ଏକେ 8, ବୁଝିଲା? କ୍ଲିୟର? ଏଟା ଫେଣା ନ କର୍ମା। 8ରୁ 3 ଗଲେ କେତେ ଆସବା? ଏଟା 5 ଆସବା। 8ରୁ 3 ଗଲେ 5, ଆଉ 9ରୁ 8 ଗଲେ କେତେ? 1, ମାନେ 15 ଆସିଲା। ବୁଝିହେଲା? ଏବେ ଦେଖ, ଆମେ କାଁ କର୍ମା, 5କେ ବୋଲେ ଦେମା, 155 ଆସିଲା। ଏବେ ଦେଖ, 83 ଆମର ଅଛେ, ଆମେ ଏଟାକେ ଫେର୍ ଭାଗ ଦେମା। ତ ଏମିତି ଗୋଟେ ସଂଖ୍ୟା ଗୁଣନ କର ଯେନ୍ଟା ଆମର 8 ପଣିକିରେ ତ 1 ତ ନେଇ ନା, ଆମେ କାଁ ଦୁଇଟାକେ ନେଇଯିମା, କେତେ? 15କୁ। ମାନେ 8ରେ ଏମିତି ଗୋଟେ ସଂଖ୍ୟା ଗୁଣନ କର ଯେନ୍ଟାକି ଗୁଣନ କଲେ 15 ଆସବା କିମ୍ବା ତାରନୁ କମ୍ ଆସବା। ତ କମ୍ କେତେ ଅଛେ? 8 ଦୁଣେ 16 ବଢ଼ିଯାଉଛେ। ତ କାଁ କର୍ମା, 8 ଏକେ 8 ଏଖା ନେମା, 8 ନେଲେ ଏକା ବଡ଼ ଆସବା, ଯଦି 2 ନେଲେ ବଢ଼ିଯାଉ। ତ 8 ଏକେ 8 ଦୁଣେ 16, ମାନେ 16 ବଢ଼ିଯାଏ, 15 ଠାରୁ ବଢ଼ୁଛି, ତେଣୁ 15ରୁ ଛୋଟ ହେବାର ଅଛି। ତ 8 ଏଖା ଆମେ 8କୁ ଯଦି 1ରେ ଗୁଣମା ତାହେଲେ 8 ଏକେ 8 ଆସବା। ତ ଆମେ 8 ନେଇ ଗୁଣ, ପହିଲା 3ରେ ଗୁଣମା, 3 ଏକେ 3, ବୁଝିପାରିଲ? ଏବେ 8 ଏକେ 8 ହେଲା। ଏବେ ଦେଖ, ଆମର 5ରୁ 3 ଗଲେ କେତେ? 2। ଏଟା କେତେ ଅଛି? 15। ମାନେ 15ରୁ ଯଦି 8 ଗଲେ କେତେ ଆସୁଛେ ଆମର? 7 ଆସବା। ବୁଝିପାରିଲ? 72। ଏବେ ଦେଖ କେତେ ଆମର ଆସିଲା, ଆମର 7କେ ଆମେ ଓହ୍ଲେଇ ଦେମା। କେତେ ହେଲା ସଂଖ୍ୟା? 727 ଆସିଲା। ଏବେ ଦେଖ, ଏବେ କାଣା କର୍ମା ଦେଖ, 8ରେ ଏମିତି ଗୋଟେ ଶୂନ୍ୟ ଗୁଣନ ଯେନ୍ଟାକି 7 ଆସବା, ମାନେ 7ରୁ କମ୍ ଆସବା। ତ 8 ପଣିକିରେ 7ରୁ କମ୍ ନେଇ ନା, ଆମେ କାଁ କର୍ମା, 72 ନେଇଯିମା, ମାନେ ଦୁଇଟା ସଂଖ୍ୟା ନେଇଯିମା। ଏଠି 8 9 72, 8 9 72 କିନ୍ତୁ ସମାନ ଅଛି, ସମାନ ନେଇ ହେବାର ଅଛି, ହେଲା, ଛୋଟ କମ୍ ହେବାର ଅଛି 1। 8 9 72, ତ ଆମେ କାଁ କର୍ମା, 8 ଅଷ୍ଟା ନେଇଯିମା, ହେଲା। 8 ଅଷ୍ଟା କେତେ ଆସିଲେ? 64 ଆସବା। 64 ମାନେ ଛୋଟ, କିନ୍ତୁ ଲେଖମା ନାଇଁ, ଆଉ ପହଲା ଏଟା କର୍ମା, ତା ପଛେ ଲେଖମା ସେଟାକେ। 3 ଅଷ୍ଟା କେତେ? 24। 24 ହେଲେ କାଁ କର୍ମା ଆମେ? 4 ଲେଖମା, ହାତେ ରହିଲା କେତେ? 2, ହାତେ 2 ରହିଲା। ଫିର୍ 8 ଅଷ୍ଟା 64, 64 2 ମିଶାଇ କେତେ ହେଲା? 64କୁ 65, 66, କେତେ ହେଲା ଏଇଟା? 66 ହେଲା। ଏବେ ଦେଖ, ଏଟା ଫେଣନ କର୍ମା। ଆଉ 7ରୁ 4 ଗଲେ କେତେ ଆସିଲା? 3। ଏଇଟା କେତେ? 2, 2ରୁ 6 ନିଜେ ଏନିକେ ଉଧାର 1 ଆନମା, କେତେ ଆସବା? 12। 12ରୁ 6 ଗଲେ କେତେ ହେଲା ଆମର ଏଇଟା? 12ରୁ 6 ଗଲେ 6 ରହିଲା। ବୁଝିପାରିଲେ ତ? ଏବେ ଆମେ ଓହ୍ଲାମା 4କୁ, ହେଲା। ଏବେ ଦେଖ, ସେମ୍ ପ୍ରୋସେସ୍ କର୍ମା। ଏବେ ସେ ପ୍ରକାର 8ରେ ଏମିତି ଗୋଟେ ସଂଖ୍ୟା ଗଣ ଯେନ୍ଟାକି 63ରୁ କମ୍ ଆସବା। ତ 8 ଅଷ୍ଟା 64 ବଢ଼ିଛେ, ତ କାଁ କର୍ମା, 8 ସତା ନେଇଯିମା। 8 ସତା 56 ଆସବା ନା, ତେଣୁକରି ତ 8 ସତା ଆମେ ପହିଲା ଏଇଟା ଗୁଣମା। ତାହେଲେ 3 ସତା 21, 21 ମାନେ କେତେ? 1, ହାତରେ ହେଲା କେତେ? 2। 8 ସତା 56, 56 2 58। ଏଟା ଫେଣନ କର। 4ରୁ 1 ଗଲେ କେତେ? 4ରୁ 1 ଗଲେ ଆମର 3। ଏଟା କେତେ ଆସିଲା? ଏନେ 3, ଏନେ ଉଧାର ଆମେ କେତେ? 13। 13ରୁ 8 ଗଲେ କେତେ? 5। କେତେ ଆସିଲା ଏଟା ଆମର? 53। ତ ଏଟା ଆମର ଭାଗଶେଷ ରହିଲା, ଏଟା ଭାଗଶେଷ, ଏଟା ଆମର ଭାଗଫଳ, ଯାହାକି ଆନ୍ସର୍। ବୁଝିପାରିଲ? ତ ଏଇ ପ୍ରକାର ପିଲାମାନେ ତମେ ଆରାମସେ କରିକିରି ସମାଧାନ କରିପାରିବ। ତ ଆମେ ଆଉ ଗୋଟେ ନେମା ଯେନ୍ଟା ବଡ଼, ବହୁତ ବଡ଼ ସଂଖ୍ୟା, ଯେନ୍ଟା ଆରାମସେ ଜାଣିପାର। ଭିଡ଼ିଓ ଭଲ ଲାଗୁଛି ପିଲାମାନେ ଲାଇକ୍ କର, ବୁଝିପାରୁଛ ଆରାମସେ ଆମର ଭିଡ଼ିଓ କମେଣ୍ଟ କର, ସେୟାର କର। ଏବେ ଦେଖ ପିଲାମାନେ, ଆମେ ଏଇ ଯେନ୍ ବଡ଼ କୋଶ୍ଚିନ୍ଟା ନେଇଛେ, ଏ ବଡ଼ ପ୍ରଶ୍ନର ଆମେ ଆନ୍ସର୍ କେନ୍ତା ବହୁତ ଜଲ୍ଦି ବାହାର କର୍ମା। ଦେଖ କେନ୍ତା ବହୁତ ସୁନ୍ଦର ହିସାବେ। ତ ଦେଖ ପିଲାମାନେ, ଏଇଟା ଆମେ କେତେ 938ର ପଣିକିଆ କେହି ଜାଣିଛ? 938ର ପଣିକିଆ କେହି ବି ନାଇଁ ଜାଣି। ତ କେନ୍ତା କର୍ମା ଦେଖ, ଏଇ ପ୍ରକାରେ ବହୁତ ସୁନ୍ଦର ହିସାବେ କର୍ମା। ଦେଖ, ତମେ ଦେଖ, ତମେ ଏନ୍ତା ଗୋଟେ ସଂଖ୍ୟା ମାନେ 9ରେ ଗୁଣନ କର। 9ରେ ଯେନ୍ଟା ଗୁଣଲେ ଆମର ଆସବା 5, ତାରନୁ କମ୍। ତ ଆମେ ଜାଣିଛୁ 9ରେ ଏମିତି ବି ସଂଖ୍ୟା ନେନେ ଯେନ୍ଟା ଗୁଣନ କଲେ 5 ଆସବା କିମ୍ବା 5ରୁ କମ୍ ଆସବା। ତ ଆମେ କାଣା କର୍ମା କ୍ଷେତ୍ରରେ, ଆମେ ଯେନ୍ ଦୁଇଟା ସଂଖ୍ୟା ଦେଖମା, କେତେ? 56କୁ ଦେଖମା। ମାନେ 9ରେ ଏନ୍ତା ଗୋଟେ ସଂଖ୍ୟା ଗୁଣନ ଯେନ୍ଟାକି 56ରୁ କମ୍ ଆସବା। ତ କେତେ ଆସବା 56ରୁ କମ୍? ଯଦି 9 ପଞ୍ଚା 45, 954, ଯେନ୍ଟାକି 56ରୁ କମ୍ ଅଛେ, ତ 900 ଏଖା ନେମା, ତ 900 ଆମର 54 ଆସବା। କିନ୍ତୁ 954 ନାଇଁ ଲେଖମା, ଆମେ ପହଲା 8ରେ ଗୁଣମା, ଇଆଡ଼ୁ ଗୁଣିକିରି ଆନମା, କହିଥିଲି ତମକୁ ବାରମ୍ବାର, ଇଆଡ଼ୁ ଗୁଣମା। ତ 800 କେତେ ଆମର? 848। ଯେହେତୁ ଏଟା ତିନିଟା ସଂଖ୍ୟା ଅଛି, ତ ଆମେ କାଁ କର୍ମା, ଚାରିଟା ସଂଖ୍ୟାରେ ଲେଖମା ଆଗକେ, ହେଲା। ନହେଲେ ଆମେ ଏଇଟା କାହିଁକି ଆମେ 9 ତ ଗୋଟେର ନେଇଛୁ ନା, ଦୁଇଟାର, ତ ବାକିର କେନ୍ଟା 3ରଟା ଏଇଟା ଆସବା ଆର୍ 8ଟା ଇନେ ଆସବା, ତ ଇଏ ପାଖେ ଲେଖମା, ହେଲା। 800 କେତେ? 48। 48 କେତେ ଆସିଲା ଆମର? 8। ହାତରେ ହେଲା କେତେ? 4। ବୁଝିପାରିଲେ? 4। ଫେର୍ କେନ୍ 3, 300 କେତେ? 18। 18କୁ 4 ମିଶିଲେ କେତେ ଆମର ଆସିଲା? 22। 22 ମାନେ କେତେ? 2 ଲେଖମା, ହାତରେ ହେଲା କେତେ? 2। ଫେର୍ କାଣା କର୍ମା? 9, 954, 54 2 ମିଶିଲେ କେତେ?
54କୁ 55, 56। ଦେଖ, 56, କେତେ ବଢ଼ିଆ ଆନ୍ସର୍ ଆସୁଛି କି ନି? ବୁଝି ହେଉଛି ତ? ଏବେ କାଣା, 8ରୁ 8 ଗଲେ କେତେ ଆମର? ଏଟା 0 ହେଲା। 4ରୁ 2 ଗଲେ କେତେ? 2 ଆସିଲା। ଏଟା 6ରୁ 6 କଟିଲା, ଏଟା 5ରୁ 5 0 ଆସିଲା। ଏଟା ଲେଖବାର ଜରୁରୀ ନାହିଁ, ହେଲା, ଲେଖବାର ଦରକାର ନାହିଁ, ଏଟା 0 ଆସିଯିବା। ଏବେ କାଣା କରିବା? ଆମେ 5କୁ ଓହ୍ଲେଇ ଦେମା। ତ ଏବେ ଦେଖ ପିଲାମାନେ, ଏଟା 938 ଆଉ ଏଟା 205। ଆମେ 938 ଏମିତି ସଂଖ୍ୟା ଗୁଣନ କର୍ମା ଯେନ୍ଟାକି 205ରୁ କମ୍ ଆସ୍ବା। ତ ଆମେ ଜାଣିଛୁଁ 938 205 ନାଇଁନ। ତ କାଣା କର୍ମା କ୍ଷେତ୍ରରେ? ଆମେ କାଣା ଶୂନ ନେମା। ଆମେ ଶୂନ ନେଇ ଜାଣିସୁଁ, ଆମେ 938 ଶୂନ ଶୂନ ନେଇଯିମା, କିଛି ପ୍ରୋବ୍ଲେମ୍ ନାହିଁ। ଶୂନ ନେଇଗଲେ ଏଟା ସବୁରେ ଶୂନ ଆସ୍ବା ଗୁଣନ କଲେ ମଧ୍ୟ। ତ ଆମେ ସେଇ ସଂଖ୍ୟାକେ ଆସ୍ବା 502। ଏବେ କାଣା କର୍ମା? ଆମେ ଯେନ୍ 5 ତୋଳି ସାରିଲୁ, ଆମେ 1 ଯେନ୍ ରହିଛେ 1କୁ ଓହ୍ଲେଇ ଦେମା। ଏବେ ଦେଖ, 2051 ଆସିଲା। ଏବେ କାଣା ଦେଖ, 9ରେ ଏନ୍ତା ଗୋଟେ ସଂଖ୍ୟା ଗୁଣନ କର ଯେନ୍ଟା 20 ଠାରୁ କମ୍ ଆସ୍ବା। ତ ଆମର କେତେ? 9 ଦୁଣେ 18। ତ 9 ଦୁଣେ 18 କମ୍ ଅଛି ନା 20 ଠାରୁ? ତ ଆମେ 9 କେନେ ଗୁଣ, ଇଆଡ଼ୁ ଗୁଣମା। 8 ଦୁଣେ କେତେ? 16। 16 କେତେ ଆସିଲା? 6। ହାତରେ ହେଲା କେତେ? 1। 3 ଦୁଣେ 6 ଆର୍ 1 7। 9 ଦୁଣେ କେତେ ଆମର ଆସିଲା? 9 ଦୁଣେ ଆମର ଆସିଯିବା 18। ବୁଝିପାରିଲ ତ? ଏବେ ଦେଖ, ଆମେ ଏନେ କେତେ? 1। 1ରୁ 6 ନିକଟି ଏନିକା ଉଧାର 1 ନେମା। ଆମେ କେତେ ଏନେ ଆସବା? 11। 11ରୁ 6 ଗଲେ କେତେ ଆସିଲା ଆମର? 11ରୁ 6 ଗଲେ ଏଟା ଆସବା 5 ହେଲା। ଏବେ ଦେଖ, ଏନେ କେତେ? 4 ଅଛି। ଏନେକା 1 ଉଧାର ଆସିଲେ କେତେ ଆସିଲା? 14। 14ରୁ 7 ଗଲେ କେତେ ବା? ହଁ, 14ରୁ 7 ଗଲେ 7, 7 7 14। ଏବେ ଦେଖ ପିଲାମାନେ, ଏଟା କେତେ ବଚିଲା ନା? ବଚିଲା 19ରୁ ଯଦି 18 ଯିବା କେତେ? 1, ମାନେ କେତେ? 175 ହେଲା। ତ ଏଇ ଜାଗାରେ ଆମର ଆଉ କଟବା କେ? ଏଟା ତ ନେଇ କଟେନ। ତ ଆମର ଆନ୍ସର୍ ଏଟା ଭାଗ ଶେଷ ରହିଲା ଏତେ ଆମ ଏଟା, ଆଉ ଏଟା ଆମର ଆନ୍ସର୍ ଯେନ୍ଟାକି ଆମର ଭାଗଫଳ। ବୁଝିପାରିଲ ତ ପିଲାମାନେ? ମୁଁ ଆଶା କରୁଛି ତୁମେ ଏ ପ୍ରକାର ଆରାମସେ କରିକି ବୁଝିପାରବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ସେୟାର କର, ଆଉ ହଁ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନେଇ ଭୁଲବ। ଆଉ ମୁଁ ଏହି ପ୍ରକାର ବହୁତ ସୁନ୍ଦର ସୁନ୍ଦର ଆମର ଓଡ଼ିଆ ଭାଷାରେ ତୁମକୁ ଗଣିତଟା ବହୁତ ସୁନ୍ଦର ଭାଷାରେ ମୁଁ ବୁଝେଇଦେବି, ଆରାମସେ ତୁମେ ବୁଝିପାରବ। ଯଦି ବୁଝି ନେଲା କମେଣ୍ଟ କର, ହେଲା, ମୁଁ ଆଉ ଥରେ ତୁମକୁ ବୁଝେଇ ଦେଇପାରିବି।